ଷ୍ଟାର୍ଟ। ଏଇଟା ପାଣି ରହିବା ପାଇଁ ଗୋଟେ କରିଛି ଆଉ।
ପାଣି ଯେତେ ସବୁ ମାନେ
ଯେତେ ଜଙ୍ଗଲ ପାଣିଟା ଆଇବ ଏଠି ରହିବ। ବେଟା, ଆସ୍ତେ ଚାଲ, ପୁରା ଖତରନାକ ଘାଟି।
ହର୍ନ ମାରିକି।
ଏ ଆଗଟେ, ସେ ଆଗଟେ ଏକ ନମ୍ବର ଲାଗିବ କିନ୍ତୁ ଥୟ।
ଏଇଟା ଗୋଟେ ଆକ୍ସିଡେଣ୍ଟ ସ୍ପଟ। ଗୋଟେ ଗାଡ଼ି ଥିଲା ଯୋଉ ଟ୍ରକ୍। ହଁ।
କା ଗାଡ଼ି?
ଟ୍ରକ୍ ଗୋଟେ ଆଣିଥିଲେ। ଟ୍ରକ୍ ଗୋଟେ ଆଇଥିଲା ହେଲା, ସେ ଶଳା ହାଡୁଆ ହେଲା।
ଏ ପୁରା ଟର୍ନିଂଟା ଦେଖୁଛୁ ନା, ପୁରା ଏସର ବାପା ବା ସିଏ।
ହଁ, 16 ଚକିଆଟା। ସେ କୋଉ ହିସାବରେ 16 ଚକିଆଟା ପୁରେଇଥିଲା କେଜାଣି।
ସବୁ ମୋର ଆଣେ ଭାରି।
ଆଉ ବ୍ରେକ୍ ଫ୍ରେକ୍ ରହିଲାନି, ବାଟରେ ଶଳା ଭାଙ୍ଗିଗଲା ଏକାଥରେ ଶଳା। ଏଇଟା ହାତୀ ପଡ଼ିବନି ବୋଲି କୂଅ ଚାରିପଟେ ପ୍ରୋଟେକ୍ସନ।
କୂଅର ପ୍ରୋଟେକ୍ସନ। ଦେଖନ୍ତୁ, ଏଟା କୋଉ ଗାଁ, କୋଉ ଗାଁ, କୋଉ ଗାଁ ବୋଧ ହୁଏ। ହଁ, ଏଟା ରାଇନାଳି। କେତେ ବଡ଼ ଉପରେ ଆମେ ଅଛୁ, କେତେ ଉଚ୍ଚାରେ। ସେଠି ଇଗଲ ଆଉ ପପୁଲ।
ବାଇକ୍ ଯିବ କି?
ବାଇକଟା ଛାଇ ଫାଇରେ କୋଉଠି ରଖିଦେଇଥା। ଜଙ୍ଗଲ ଚଢ଼ିବା ଆରମ୍ଭ। କପିଳାସ ଉଠିଲା ଲେଖା ଲାଗୁଛି। ଓହୋ। କି ମହୁ!
ଦେଖିନ।
ସେ ଗାଡ଼ି ଷ୍ଟାର୍ଟ ମାରୁଥିଲା।
ଧର ମହୁ ମୋର ଯେତେ ଭଣଜା ସବୁ ବାଘ। କାଦୁଡ଼ା ତ
ନାହିଁ ଏଠି ଆଉ।
ଆଉ ନାହିଁ ନା, ମୋର ମାଟି ଭଲ ପତ୍ର ଦେଲେ।
ଚୌତିଟା ଆଣ, ଚୌତିଟା। କିଏ ଜରିରେ ଆଣ?
ଜରିଟା ଟିକେ ଦେଖ ତ, ଦେଖ ଇଆଡ଼େ।
ବାପା, ତମ ଘରେ ଗୋଟେ
ପୁରା ଅରିଜିନାଲ ମହୁ।
ଧରିଥା, ଏଟା ଗୋଟେ ମହୁ। ତମ ଘରେ ଗୋଟେ ପଉଛି ବୋଲେ। ଦେବାଟା ବାକେବା ମାଟି ମୁଟା ଧସିଗଲା।
ମହୁ ପୋକ। ପୁଅ, କଣ କରୁଛୁ ଏଡେ? ମହୁ ଖାଉଛୁ? ହେଁ, ଆଉ ଖାନି ମହୁ। ଏଡ ନେଲୁ ପୁଅ, ତ ମହୁ ରେଡି। ଆଉ କେତେ ମହୁ ଖାଇଲୁ? ତଳକୁ ଚାଲାଗଲା, ତଳେ ଦେଖା ହବ, ମହୁ ଖିଆ ହବ ତଳେ।
ଏଇଟା ଗୋଟେ ପୁଡ଼ିଆ।
ମୋ ପୁଡ଼ିଆ।
ଯାହା ହେଲେ ବି ଆଜି ମହୁ ବୋଲି ଜିନିଷ ସେ ଟିକେ ଖାଇବନି, ମୁଇଁ ଖାଇଦେବି ଏତେ। ଏଇଟା ଥୋପି ଯାଉଛି, ଏଇଟା ଆଗ ଦେଇଦେ ତ।
ଏଇ ମହୁ ପୋକରା ପୁରା ଛୋଟ ଛୋଟ ନାଇଁ? ପୁରା ମାନେ ମାଛି ଟାଇପର।
ଘର କୁଡୁରେ ପଶିତିନି।
ହଁ।
ହଁ, ଏଇଟା ତ ହେଇ ମହୁ।
କିଏ କଲା ଯେ ପୁଣି?
ଦିଅ।
ମୁଇଁ ଦେବି କି?
ଆଉ
ତମେ ଆଉ ପୁଣି ଆଉ
କେମିତି ହବ?
ଏଇଠି ଜଣକି ଦିଅ, ଏଇଠି ବେଡ଼ି ବାହାରେ ପଠେଇଛି, ଏମିତି ସବୁ ଯାଇକି।
ଏଇ ଯେ ବେଡ଼ି ବେପାର।
ଏ ସବୁ ଗୋଟେ ଗୋଟେ ପତ୍ର ପକେଇଲା ସବୁ କର।
ଏ ତ ସବୁ ଏ ପତ୍ର ଧରିବି ଆଉ।
କେତେ ଜଣ ଆଇଛନ୍ତି? କେତେ ଜଣ?
ହଁ, ଏଠି 15-20 ଜଣ।
ମହୁ ଭାଗ।
ଏଇଟା ସକେତେ।
ଏ ଆମର ତିନିଟା କଣ ବାହାରିଲା, ଆଉ ଗୋଟେ ବାହାରିଲାନି।
ସେଇଟା ଭଲ।
ଏଇଠି କତି ଭଲ, ଆମେ ଆଗ ଯୋଉ ବାହାର କଲୁ ଯଦି।
ଏଇ ଗାମୁଛା ଯୋଉଟା ନା?
ସେଇଠିକ ଆଗ ଗୋଟେ ବାସରୁ।
ଆରଟା ଟିକେ ମାଟି ମାଟି ଅଛି ଆଉ।
ଘରକୁ ଯାଇଛ ନା କେତେବେଳେ?
ପଛର ଆଗରେ ମାଟିଟା ବେଶୀ।
ଏଇଟା ତାର କଣଟା?
ଖଜା ଖଜା।
ପଚାରିକି ଲୋକମାନଙ୍କୁ ଜଣେଇବ ନା।
ହଳଦିଆ ହଳଦିଆଟା ଖଜା ନାଇଁ? କିନ୍ତୁ ଏ ଆର ମହୁରେ ବଡ଼ ବଡ଼ ଖଜା ଥାଏ।
ରୁଟି ବେଗି ଆଉ।
ରଜ ସ୍ପେଶାଲ ଖାଲି ଗୋଟେ ଏଟା ଆଉ ରଜରେ ଟିକେ ଖାଇବା କଥା ଆଉ।
ବୋଲେ ସ୍ପେଶାଲ ପାନ ଗୋଟେ ଗୋଟେ ଖିଆଯିବ ଆଉ।
ଆଉ ଗୋଟେ ଦିଅ।
କେତେ ପକେଇଲେ?
କହନ୍ତି ମହୁ ପୁଣି ଖାଇଲେ ଜଙ୍ଗଲରେ ଶୋଷ ବେଶୀ ହୁଏ।
ହାତ ଚାଟି ଦେଲା ମାନେ ଶୋଷ ତ ଆରମ୍ଭ ହେଇଯିବ। 13।
ନାଣ୍ଡୁ ଦୌଡ଼ିବ ପାଣି ପାଇଁ ଖାଇବ। ସେଇଟାକୁ ଧର ଯେ ଟିକେ ଟିକେ ନେଲେ ହେଲେ ଘରେ ଚାଟିବେ।
କିଛି ନାହିଁ, ତମେ ବାହାଘର ହୋ ତୋ ବାପା ମୁଇଁ କିନା ଆମେ ତ ନହେଲେ ଯିବୁ।
ତମେ ହବ ଭାଇ, ତୁମେ ଆଲିଯିବୁ। ମୋ ବାପା ବାହାଘରକୁ ତୁ ଯାଇପାରିଥାନ୍ତୁ ସେତେବେଳେ।
ନାଇଁ, ଏବେ ବି କହୁଥିଲା ଯିବି ତୋ ବାପା। ହଁ, ଯିବି ନା ଭାଇ, ମୋର ବହୁତ ମାହାଲି ରିଜେକ୍ଟ ହେଇଛି।
ଆମେ ଦେଖିଥିଲୁ ଯେ ଗଲା ବର୍ଷରୁ।
ମୁଇଁ ନାହିଁ କରେ ମତେ ନା। ବୁଲି ଚାଲ ଯିବା। ପୁଣା କାଳିଆ ଛୁଆ ନା ତମେ ସବୁ ଡିଜିଟାଲ ଛୁଆ।
ମୋ ଭାଗ ଇଏ ପପୁଲ।
କାହିଁ ଦିଅ ସେଥିରୁ ଖଣ୍ଡେ।
ଇଏ ତ ହେଇଗଲେ ବେଟା ଆଉ।
ଏ କହିଲେ ଯୋଉଟା ହେଥିରେ ବିଲକୁଲ ଯିବରେ ଯିବନି ତେଲ।
ଯାଉନି ଯାଉ।
ଗାମୁଛା ଚାପିକି ଚାବିକିରି ଯାଇ କେଜାଣି ଖାଇବେ ସେ।
ମହୁ ଖାଇବାର ମଜା ନିଆରା।
ମୁଣ୍ଡରେ
ତମ ଗାଁରେ ଦେଖିବୁ ଯେତେବେଳେ ଭିଡ଼ିଓ ଆଇବ ଗାମୁଛା ଚାଟୁ ଦେଖିବୁ।
ନା ତ ଯା ଯା ହେଲା ଆଉ ଟିକେ ନେବି ଘରେ ଖାଇବି।
ମହୁ ଖାଇକି ମହୁ ଧରିକି ବାହାରିଲୁ ଆଉ। ଏଇଟା ହଉଛି ଗୋଟେ ଖତରନାକ ଟର୍ନିଂ ନାଇଁ?
ସେଟା ପୁରା କାଟିବା କଥା ହେଇଯାଏ।
ହୁଁ।
ପୁରା।
ଏଇଟା ଏଠୁ ସଳକେଇବା କଥା। ପାଣିଟା ବାହାରିବ ଏଇଠି, ଏଠୁ ପାଣିଟା ରହିବ ଆଉ।
ଏଇଟା ଗୋଟେ ମଜା ଲାଗିବ ଖାଇବାକୁ।
କରିଦେବେ ତ ଶୋଇବି ଭୁଲ ହେଇଗଲା ଆଉ।
ପାଞ୍ଚ ଗୋଟେ ଦରକାର।
ସକାଳ ଓଳି ରଜ ସଂକ୍ରାନ୍ତିରେ ମହୁ ଖାଇଲା ପରେ ସନ୍ଧ୍ୟା ଟାଇମ୍ ଜଷ୍ଟ ସୂର୍ଯ୍ୟ ଅସ୍ତ ହେଇ ଆସୁଛନ୍ତି, ଲାଇଟ୍ ବି କମିଗଲାଣି। ଚକୁଳି, ଆଳୁ ମଟର ଝୋଳ, ଲଙ୍କା। ଟେଷ୍ଟ ପୁରା ମସ୍ତ ଅଛି।